ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପନିର୍ ଭୁର୍ଜି ବନେଇବି। ପନିର୍ ଭୁର୍ଜି ପାଇଁ ମୁଁ 200 ଗ୍ରାମ ପନିରକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇଗଲାଣି, ମୁଁ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି। ଅଦା, କଞ୍ଚା ଲଙ୍କା, ରସୁଣକୁ ପକାଇ କିଛି ସମୟ ପାଇଁ ଭାଜି ନେଉଛି। ଅଦା ରସୁଣ ଏବେ ଭାଜି ହୋଇଗଲାଣି। ମୁଁ ଏବେ ପିଆଜ ପକାଇ କିଛି ସମୟ ପାଇଁ ଭାଜି ନେଉଛି। ପିଆଜ କିଛି ସମୟ ଭାଜି ହେଲା ପରେ ମୁଁ ଏବେ ଟମାଟର ପକାଇକି ଆଉ କିଛି ସମୟ ପାଇଁ ଭାଜି ନେଉଛି। ଏବେ ମୁଁ ସେଥିରେ 1 ଚାମଚ ଲୁଣ, ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ପକାଇକି କିଛି ସମୟ ପାଇଁ ଭାଜି ନେଉଛି। ମସଲା ଏବେ ଭାଜି ହୋଇଗଲାଣି। ମୁଁ ଏବେ ପନିରକୁ ପକାଇକି ଆଉ କିଛି ସମୟ ପାଇଁ ଭାଜି ନେଉଛି। ପନିର୍ ଭୁର୍ଜି ଆମର ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ପନିର୍ ଭୁର୍ଜି ରେସିପିଟି କେତେ ଶୀଘ୍ର ବନିଗଲା। ଆପଣମାନେ ମଧ୍ୟ ଏହିପରି ଭାବରେ ପନିର୍ ଭୁର୍ଜିକି ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।